ସେ ନୁହେଁ ଗୋଷ୍ଠୀର, ନୁହଁ ଭାରତର, ଉତ୍କଳେ ଅଛନ୍ତି ସତ। ସକଳ ଧର୍ମ ତାଙ୍କଠାରେ ଠୁଳ, ସିଏ ଜଗତର ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆଜାନୁ ଲମ୍ବିତ ବାହୁର ଛତ୍ର ଛାୟା ତଳେ ଆପଣମାନଙ୍କୁ ରଖନ୍ତୁ, ଏହା ତାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ଆସନ୍ତୁ ଆଜି ବୁଲିଯିବା କ୍ଷୀରଚୋରା ଗୋପୀନାଥ ଧାମ, ଯାହାକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ଜାଣିବା ସେ ଧାମର କିମ୍ବଦନ୍ତୀ ଆଉ ତାର ମାହାତ୍ମ୍ୟ। ଆସନ୍ତୁ ଶୁଣିବା ଭଗବାନ କାହା ପାଇଁ ଆଉ କ'ଣ ଚୋରି କରିଥିଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର ବାଲେଶ୍ୱର ନିକଟସ୍ଥ ରେମୁଣା ସହରରେ ଅବସ୍ଥିତ। ଏହି ଧାମକୁ ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ। ଏଠି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବିରାଜମାନ। ଆସନ୍ତୁ ଶୁଣିବା ସେ ଧାମର ମହିମା। ଜଣେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ, ତାଙ୍କ ନାମ ଥିଲା ମାଧବେନ୍ଦ୍ର ପୁରୀ। ସେ ଥରେ ବୃନ୍ଦାବନରୁ ପୁରୀ ଆସୁଥିଲେ ମଳୟ ଚନ୍ଦନ କାଠ ନେବା ପାଇଁ। ରାସ୍ତାରେ ଆସିଲା ବେଳେ ସେ ରେମୁଣାରେ ଶ୍ରୀକୃଷ୍ଣଙ୍କ ଦର୍ଶନ କଲେ। ଆଉ ସେ ଜାଣିବାକୁ ପାଇଲେ ଏଠି ଏକ ସ୍ୱତନ୍ତ୍ର ପ୍ରସାଦ ତିଆରି ହୁଏ, ଯାହାକୁ ଭଗବାନ ବହୁତ ହିଁ ପସନ୍ଦ କରନ୍ତି। ତାର ନାଁ ହେଲା ଅମୃତ କେଳି ବା କ୍ଷୀରା। ସେ ଯେତେବେଳେ ମନ୍ଦିରରେ ବସିଥାନ୍ତି, ସେତେବେଳେ ମନ୍ଦିରର ସେବାୟତ କ୍ଷୀରା ନେଇ ଭଗବାନଙ୍କୁ ପ୍ରସାଦ ଦେବା ପାଇଁ ଯାଉଥିଲେ। ମାଧବେନ୍ଦ୍ର ପୁରୀଙ୍କ ମନରେ ଆସିଲା କ୍ଷୀରା ଖାଇବା ପାଇଁ ଇଚ୍ଛା ହେଲା। ତାପରେ ସେ ଭାବିଲେ, ଆରେ ମୁଁ ଏ କ'ଣ ପାପ କରିଲି, ଯେଉଁ ପ୍ରସାଦ ମହାପ୍ରଭୁଙ୍କ ପାଇଁ ଯାଉଛି ତାକୁ ଖାଇବା ପାଇଁ ଇଚ୍ଛା କଲି, ମୁଁ ପ୍ରସାଦକୁ ଅମୁଣିଆ କରିଦେଇଛି। ଭଗବାନଙ୍କୁ କ୍ଷମା ମାଗିଲେ, ହେ ମଧୁସୂଦନ, ମୋତେ କ୍ଷମା କରିଦିଅ ମୋ ମନରେ ଏମିତି ଇଚ୍ଛା ଆସିବା ପାଇଁ। ଏମିତି ଭାବିକି ମନ ଦୁଃଖରେ ସେ ମନ୍ଦିରରୁ ଟିକେ ଦୂରକୁ ଯାଇ କୃଷ୍ଣ ନାମ ଜପିବାରେ ଲାଗିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଭକ୍ତଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ପ୍ରସାଦ ଖାଇବା ନଥିଲା। ସେ ଜାଣିବାକୁ ଚାହୁଁଥିଲେ କେମିତି ଏ ପ୍ରସାଦ ପ୍ରସ୍ତୁତ ହୁଏ, ଆଉ ସେ ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କୁ ପ୍ରସାଦ ସେବନ କରିବା ପାଇଁ ଚାହୁଁଥିଲେ। ମହାପ୍ରଭୁ ଶ୍ରୀକୃଷ୍ଣ ତ ସର୍ବନ୍ତର୍ଯାମୀ, ସେ ତ ଭାବଗ୍ରାହୀ, ଭକ୍ତର ମନର କଥା କେମିତି ବା ଜାଣିପାରିନଥାନ୍ତେ। ସେଦିନ ମଧ୍ୟରାତ୍ରରେ ମନ୍ଦିରର ମୁଖ୍ୟ ସେବାୟତ ଶୋଇଛନ୍ତି। ତାଙ୍କ ସ୍ୱପ୍ନରେ ଭଗବାନ ଆସି କହିଲେ, ମୋର ଜଣେ ପରମ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନରୁ ଆସିଛନ୍ତି। ଯେଉଁ 12ଟି ପାତ୍ର ତୁମେ ପ୍ରସାଦ ଲଗାଇଥିଲ, ମୁଁ ସେଇଥିରୁ ଗୋଟିଏ ପାତ୍ର ମୋର ବସ୍ତ୍ର ତଳେ ଲୁଚାଇ ଦେଇଛି, ତୁମେ ତାକୁ ମୋ ଭକ୍ତଙ୍କୁ ଦେଇ ଆସ। ହଠାତ୍ ଏମିତି ସ୍ୱପ୍ନ ଦେଖି ପୁରୋହିତ ଚମକି ପଡ଼ିଲେ। ମନ୍ଦିର ଯାଇକି ଦେଖିଲେ ସତକୁ ସତ ଗୋଟିଏ ପାତ୍ର ଭଗବାନଙ୍କ ବସ୍ତ୍ର ତଳେ ପାଇଲେ। ତାଙ୍କର ଲୋମ ଟାଙ୍କୁରି ଗଲା, ତାଙ୍କର ଆଖିରୁ ଧାର ଧାର ହୋଇ ଲୁହ ବହିଗଲା। ତାପରେ ସେ ଭକ୍ତଙ୍କୁ ଖୋଜି ସେ ପ୍ରସାଦ ପ୍ରଦାନ କରି ସମସ୍ତ କଥା କହିଥିଲେ। ମାଧବେନ୍ଦ୍ର ପୁରୀ ଏସବୁ କଥା ଶୁଣି କହିଲେ, ମୋ ଭଳି ଗୋଟେ ସାମାନ୍ୟ ଭକ୍ତ ପାଇଁ ଆପଣ ଏ ମଧ୍ୟରାତ୍ରରେ ଏତେ କଷ୍ଟ କଲେ? କହି କହି କାନ୍ଦି କାନ୍ଦି ମୂର୍ଚ୍ଛିତ ହୋଇପଡ଼ିଲେ। ମହାପ୍ରଭୁ ଭକ୍ତ ପାଇଁ କ୍ଷୀର ଚୋରି କରିଥିଲେ। ସେହି ଦିନଠାରୁ ତାଙ୍କ ନାମ ହେଲା କ୍ଷୀରଚୋରା ଗୋପୀନାଥ। ରେମୁଣାରେ ଯାଇ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରନ୍ତୁ ଆଉ ନିଜ ଜୀବନକୁ ସାର୍ଥକ କରନ୍ତୁ। ଭଗବାନଙ୍କୁ ଭକ୍ତି କରି ଚାଲିଲେ ଆପଣଙ୍କର କଣ୍ଟକ ପଥ ବି କୁସୁମିତ ହେବ। ଇଏ ଥିଲା କ୍ଷୀରଚୋରା ଗୋପୀନାଥ ଧାମର ମାହାତ୍ମ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କ ମଙ୍ଗଳ କରନ୍ତୁ।